ସମସ୍ୟା ଏଇଠି ଷ୍ଟାର୍ଟିଂରୁ ଫାଷ୍ଟରୁ କାଢ଼ିଲେ, ଲାଷ୍ଟରୁ କାଢ଼ିଲେ, ଆମେ ହେଉଛୁ ମଧ୍ୟବର୍ତ୍ତୀ। ମଧ୍ୟବର୍ତ୍ତୀ ବର୍ତ୍ତମାନ ହଇରାଣ। ମଧ୍ୟବର୍ତ୍ତୀ ଯେତେବେଳେ ଟୋକେନ୍ ନମ୍ବର ଯାକ ଆଇଲା, ସେତେବେଳକୁ ଆଉ ଧାନ ଉଠୁନି। ଆମେ ବିକୁଛୁ 200 କି 300 କୁଇଣ୍ଟାଲ, ବାକି ଯେମିତି 150 କୁଇଣ୍ଟାଲ ମୁଁ ଆଣିକି ରଖିଛି। ଆଜିକୁ 6 ଦିନ ହେଲାଣି ଧାନ ଉଠୁନି। ବାବା ସବୁ ଦେଖୁଥିଲେ, ବାବା 13/9ରେ ଏକ୍ସପାୟାର କରିଗଲେ। ବର୍ତ୍ତମାନ ସବୁ ଦାୟିତ୍ୱ ମୁଁ। ଇଆଡ଼େ ସେକେଣ୍ଡ ସ୍କ୍ରାପ୍ କରିବାର ଅଛି, ସିଆଡ଼େ ପାଣି ଆସିଲାନି, କିନ୍ତୁ ଇଆଡ଼େ ଧାନ ଉଠୁନି। ଏପଟେ ପ୍ରଶାସନକୁ ଅନୁରୋଧ, ଯଥାଶୀଘ୍ର ଧାନ ଉଠାଯାଉ। ବାପା ତ ପିଲା ବେଳଠୁ କରୁଥିଲେ, କିନ୍ତୁ ବାବା ପରେ ମୁଁ ଏବେ 3 ମାସ ହେଲା ବାବା ମରିଗଲେ, ମୁଁ ଏବେ ଦାୟିତ୍ୱ ନେଇଛି। ସେ ଦାୟିତ୍ୱରେ ମୁଇଁ ଫସି ଯାଇଛି ଏବେ ଆଉ।
ହଁ, କେତେ ଆପଣଙ୍କର ଅମଳ ହୁଏ?
ମୋର ସବୁ ଟୋଟାଲ 500 କୁଇଣ୍ଟାଲ ଅମଳ ହୁଏ।
ଓକେ, କେତେ ଆପଣ ବିକ୍ରି କଲେଣି?
ବିକ୍ରି ମୋର ହେଇଛି 300 କୁଇଣ୍ଟାଲ, 200 କୁଇଣ୍ଟାଲ ସେମିତି ପଡ଼ିଛି।
ସେ ଯେଉଁ 300 କୁଇଣ୍ଟାଲ ବିକ୍ରି କଲେ ପଇସା ଆସିଲାଣି?
ପଇସା 200 କୁଇଣ୍ଟାଲର ଆଇଛି। ବାବା ନାଁରେ ଯେଉଁଟା ଥିଲା, ବାବା ନାଁରେ ରେଜିଷ୍ଟ୍ରେସନ୍ ହେଇଥିଲା, ସେଇଟା ବି ଗୋଟେ ମାନେ ନମିନି ଫର୍ମ ଦେଲି, ନମିନି। ତାପରେ ବ୍ୟାଙ୍କକୁ ଗଲି, ବ୍ୟାଙ୍କରୁ ସଫର ହେଉଛି ସେଠି। ଆଜି ପର୍ଯ୍ୟନ୍ତ 1 ତାରିଖରେ ମୁଁ ପରଚେସ୍ କଲିଣି ଧାନ, ଏଇ ପର୍ଯ୍ୟନ୍ତ ମୁଁ ପେମେଣ୍ଟ ପାଇନି। ଆଜି ଯାଇକିନା ବ୍ୟାଙ୍କ ସାର୍ଙ୍କୁ, ମ୍ୟାନେଜର ସାର୍ ଗଲେ, ଲେଖିକିନା ଦେଲେ। ତାପରେ ଏବେ ମୁଁ ଲ୍ୟାମ୍ପକୁ ଯିବି, ସିଲ୍ ମରେଇକି ଦେବି। ସଫର ବି ମୁଁ ବହୁତ ହେଉଛି। ବାବା ନାଁରେ ରେଜିଷ୍ଟ୍ରେସନ୍ କରିଥିଲି ବୋଲି ଆଜି ମୁଁ ସଫର ବହୁତ ହେଉଛି, କିନ୍ତୁ କିଛି ମାନେ ପ୍ରୋବ୍ଲେମ୍ ସଲ୍ଭ ହେଉନି ଏଇଠି। ଡିପେଣ୍ଡ, ବାବା ଚାଲିଗଲା ପରେ ମୋ ଉପରେ ସବୁ ଡିପେଣ୍ଡ। ଏବେ ସବୁ ଜିନିଷ ମୋର ଉପରେ ଦାୟିତ୍ୱ। ବାହାର ଲୋନ୍ ଆଣିଛୁ, ଲ୍ୟାମ୍ପରୁ ଲୋନ୍ ଆଣିଛୁ, ବ୍ୟାଙ୍କରୁ ଲୋନ୍ ଆଣିଛୁ, ସେସବୁ ଫୋନ୍ କଲେଣି ବାରମ୍ବାର, ତୁମର ରିନ୍ୟୁଆଲ୍ କର, ରିନ୍ୟୁଆଲ୍ କର ବୋଲି। ମୁଁ ତାଙ୍କୁ ଆମର ସବୁ ଅଛୁ 8।
ଫ୍ୟାମିଲି ମେମ୍ବର ଆପଣଙ୍କର?
ଧାନ ଏପଟେ ଦେଇକିନା 5-6 ଦିନ ହେଲା ଏଇ ଶୀତ କାକର ଆସି ଜଗିଛୁ ଆମେ ବସିକିନା। ଟାର୍ଗେଟ୍ ତ କିଛି ଆସିନାହିଁ। ଟାର୍ଗେଟ୍ ଆସିଲେ ଆମେ ଉଠେଇବୁ, କେବେକୁ ଉଠେଇବି ସେ ଜଣା ପଡ଼ୁନାହିଁ।
ମୁଁ 20 ଏକର ଜମି ଚାଷ କରୁଛି। ବର୍ତ୍ତମାନ 100 କୁଇଣ୍ଟାଲ ଧାନ ମୁଁ ବିକିଛି, ଆଉ 166 କୁଇଣ୍ଟାଲ ଆସିଛି, କିନ୍ତୁ ବିକ୍ରି କରିପାରୁନାହିଁ।
ଟୋକେନ୍ ଆସିଛି?
ହଁ, ଟୋକେନ୍ ଆସିଛି। ହେଲେ ସେଇଟା ଆଣିକିରି ଏଇଠି ଗଦା କରୁଛି ଆଉ ଶୀତ କାକରରେ ସେ ଲୋକ ଶୋଉଛୁ, ନିଜେ ଶୋଉଛୁ। ସେଇଟା ବି କାହିଁ ଏତେବେଳେ ଯାକ କିଏ ନେଲା ଭଳିଆ ଦିଶୁନାହିଁ। ପ୍ରଶାସନ କିମ୍ବା ଲ୍ୟାମ୍ପ ବାଲା କି RMC, ଯୋଗାଣ ବିଭାଗ, ଏମାନେ କେହି କାହାର ଦେଖା ଦର୍ଶନ ନାହିଁ।
କ'ଣ କହୁଛନ୍ତି ଆଜ୍ଞା, ଏ ଯେଉଁ ବଳକା ଧାନ?
କାହିଁ ସେମାନେ ତ ଆସିଲେ ତ କ'ଣ ନେବି କହୁଛନ୍ତି। ଖାଲି ଟିମ୍ 4ଟା କରିଛୁ, ସେ ଟିମ୍ 2 ଜଣ ବୁଲୁଛନ୍ତି, ଆଉ 2ଟା ଟିମ୍ ବୁଲିଲା ପରେ ଆମେ ଧାନ ଉଠାଇବା ବ୍ୟବସ୍ଥା କରିବୁ କହୁଛନ୍ତି।
ଗତ ବର୍ଷ କେତେ ଫସଲ କରିଥିଲେ?
ଗତ ବର୍ଷ ସବୁ ଯାକ ବିକ୍ରି ହେଲା, ସୁବିଧାରେ ଟଙ୍କା ବି ପାଇଲୁ। ଏ ବର୍ଷ 99 କୁଇଣ୍ଟାଲର ପାଇଛୁ, ଆଉ 166 କୁଇଣ୍ଟାଲ ସେମିତି ରଖାହେଇଛି। ଏବେ 17-18ରେ ଝିଅର ବାହାଘର, ପଇସା ନାହିଁ। ଏଇଟା ବିକ୍ରି ହେଲେ ପଇସା ଇଏ କରିବୁ।
ଓକେ, ଆପଣ କ'ଣ ଏ ଉପରେ ଡିପେଣ୍ଡ?
ହଁ, ଏ ଉପରେ ଏକା ଡିପେଣ୍ଡ।
ଆପଣଙ୍କ ଘରେ କେତେ ଜଣ ଅଛନ୍ତି ଆଜ୍ଞା?
ଘରେ ଆମେ ଫ୍ୟାମିଲି 5, ସ୍ତ୍ରୀ, ମୁଁ ଆଉ 3ଟା ଛୁଆ। ଜଣେ ଟ୍ୟାଲେଣ୍ଟରେ ପାଠ ପଢ଼ୁଛି, ତା ପାଇଁ ବୋଲିକିରି ପଇସା ବାନ୍ଧିବାର ଅଛି। ସେମାନେ ବାରମ୍ବାର ଫୋନ୍ କରୁଛନ୍ତି। ମଝିରେ ବନ୍ଧା ହେଇଥିଲା କେତେ ପଇସା, ଏବେ 20,000 ଦିଅନ୍ତୁ ବୋଲି। ଏବେ ଆମର ଗତ ସୋମବାର ଦିନ ନେଇକି ତାକୁ ଛାଡ଼ିଛୁ। ସପ୍ତାହ ଭିତରେ ଦିଅନ୍ତୁ ବୋଲି ଅଣ୍ଡରଟେକିଂ ଲେଖିକିରି ଦିଆହେଇଛି। ପଇସା ଚଳିଲେ ତ ଦେବୁ। ଏଇଟା ହେଉଛି ଚାଷୀମାନଙ୍କର ବହୁତ ସମସ୍ୟା ଏଇଠି। ଏଇ ସମସ୍ୟାର ସମାଧାନ ସରକାର କରିବି ବୋଲୁଛନ୍ତି, କାହିଁ କରୁନାହାନ୍ତି? ଉଚିତ ମୂଲ୍ୟ ଦେବି ବୋଲୁଛନ୍ତି, ସେଇଟା ବି ଦେଉନାହାନ୍ତି। ଚାଷୀକି ଦେଉଛନ୍ତି କି ଦେଉନାହାନ୍ତି? ଆଉ ଖର୍ଚ୍ଚାନ୍ତ କୁହନ, ଯେଉଁ MRP ଯେତିକି ଆମେ ଖର୍ଚ୍ଚ କରୁଛୁ ସେତିକି ଆମକୁ ମିଳୁନାହିଁ କେବେ ମଧ୍ୟ। କାହିଁକି ଲେବର ରେଟ୍ ବଢ଼ିଯାଇଛି, ଗାଡ଼ି ଭଡ଼ା ବଢ଼ିଯାଇଛି, ଟ୍ରାକ୍ଟର ତେଲ ଦ୍ୱାରା ଟ୍ରାକ୍ଟର ବଢ଼ିଯାଇଛି ରେଟ୍। ଏଇସବୁ ଜାଗା ହେଲା ବେଳକୁ ଆମକୁ କିଛି ମିଳୁନି। ଏଇସବୁ ଜାଗା ସମସ୍ୟା ରହୁଛି। ଧାନଟା ଶୀଘ୍ର ପ୍ରଶାସନ ଉଠେଇକିରି ଟଙ୍କାଟା ଜମା କରିଦେଲେ ଭଲ ହେଇଥାନ୍ତା। ଏକା ସରକାରକୁ ଅନୁରୋଧ କରୁଛୁ ଆମେ।